ଛାଡ଼ୁନି ବାଚଳାମି। ଭାରତକୁ ଟ୍ରମ୍ପଙ୍କର ପୁଣି ଟାରିଫ୍ ଧମକ। 25 ପ୍ରତିଶତର ଆମଦାନୀ ଶୁଳ୍କ ବଢ଼ାଇବା ପରେ ବି ଭରୁନାହିଁ ମନ। ଆଗକୁ ଆହୁରି ଟାରିଫ୍ ବଢ଼ିବ ବୋଲି ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ସୋସିଆଲ ମିଡିଆରେ ସେ ଅଭିଯୋଗ କରିଛନ୍ତି ଯେ ଭାରତ କେବଳ ବିପୁଳ ପରିମାଣରେ ରୁଷୀୟ ତୈଳ କିଣୁନି, ବରଂ କିଣିଥିବା ଅଧିକାଂଶ ତୈଳ ଖୋଲା ବଜାରରେ ବଡ଼ ଲାଭ ପାଇଁ ବିକ୍ରି କରିଦେଉଛି। ରୁଷ ଦ୍ୱାରା ୟୁକ୍ରେନରେ ହତ୍ୟାର ଶିକାର ହେଉଥିବା ଲୋକଙ୍କର କଥା ଭାରତ ଚିନ୍ତା କରୁନାହିଁ ବୋଲି ଲେଖିଛନ୍ତି ଟ୍ରମ୍ପ। ଏଥିପାଇଁ ମୁଁ ଆମେରିକାକୁ ଭାରତ ଦେଉଥିବା ଟାରିଫ ଆହୁରି ଅଧିକ ପରିମାଣରେ ବୃଦ୍ଧି କରିବି ବୋଲି ସେ ଧମକ ଦେଇଛନ୍ତି। ତେବେ ରୁଷରୁ ତେଲ ଆମଦାନୀ ପାଇଁ ଭାରତକୁ ଟାର୍ଗେଟ କରୁଥିବା ଆମେରିକା ଏବଂ ତା ସହିତ ୟୁରୋପୀୟ ସଂଘର ପୋଲ୍ ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ଯେ ଯେଉଁ ଦେଶମାନେ ଭାରତକୁ ସମାଲୋଚନା କରୁଛନ୍ତି, ସେହି ଦେଶମାନେ ହିଁ ରୁଷ ସହ ବାଣିଜ୍ୟ କାରବାର କରୁଛନ୍ତି। ଆମେରିକା ଏବେ ବି ରୁଷଠାରୁ ନିଜ ଆଣବିକ ଶିଳ୍ପ ପାଇଁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଇଭି ଶିଳ୍ପ ପାଇଁ ପାଲାଡିୟମ ଏବଂ ସାର ଓ କେମିକାଲ ଆଦି କିଣୁଛି। 2024ରେ ୟୁରୋପୀୟ ସଂଘ ରୁଷ ସହିତ 67.5 ବିଲିୟନ ଡଲାର ୟୁରୋ ବାଣିଜ୍ୟ କରିଥିଲା ଏବଂ ୟୁରୋପ 2024ରେ ରେକର୍ଡ ପରିମାଣର ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ କରିଥିଲା। ସାର, ଖଣିଜ ଉତ୍ପାଦ, କେମିକାଲ, ଲୌହ ଏବଂ ଷ୍ଟିଲ୍ ସହିତ ବିଭିନ୍ନ ଯନ୍ତ୍ର ଓ ପରିବହନ ଉପକରଣ ମଧ୍ୟ ୟୁରୋପ ରୁଷ ବାଣିଜ୍ୟର ଅଂଶ। ତେବେ ୟୁକ୍ରେନ୍ ଯୁଦ୍ଧ ପରେ ପାରମ୍ପରିକ ଯୋଗାଣ ୟୁରୋପକୁ ଚାଲିଯିବାରୁ ଭାରତ ରୁଷରୁ ତୈଳ ଆମଦାନୀ ଆରମ୍ଭ କରିଥିଲା। ସେତେବେଳେ ବିଶ୍ୱ ଶକ୍ତି ବଜାର ସ୍ଥିରତା ପାଇଁ ଆମେରିକା ଏଭଳି ଆମଦାନୀକୁ ଉତ୍ସାହିତ କରିଥିଲା। ଶେଷରେ ଭାରତକୁ ନିଶାନା ଅଯୌକ୍ତିକର ଏବଂ ଅକାରଣ ବୋଲି ଦର୍ଶାଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଯେକୌଣସି ବଡ଼ ଅର୍ଥନୀତି ଭଳି ଭାରତ ମଧ୍ୟ ଦେଶର ହିତ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବ ବୋଲି ଦର୍ଶାଯାଇଛି।